ନବୀନଙ୍କ ନୂଆ ଷ୍ଟ୍ରୋକକୁ ନେଇ ଚର୍ଚ୍ଚା। ବିଭିନ୍ନ ସମୟରେ ମାଷ୍ଟର ଷ୍ଟ୍ରୋକ୍ ମାରୁଥିବା ନବୀନ ଏବେ ପୁଣି ଚକିତ କଲା ଭଳି ଗୋଟି ଚାଳନା କରିଛନ୍ତି। ହଠାତ୍ ରାଜ୍ୟସଭା ସାଂସଦ ବିଷ୍ଣୁ ଦାସଙ୍କୁ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ଦାୟିତ୍ୱ ଦେଇ ଦଳ ମଧ୍ୟରେ ସୃଷ୍ଟି କରିଛନ୍ତି ଆଲୋଡ଼ନ। ଏବେ ଚର୍ଚ୍ଚା ତାଙ୍କ ସ୍ଥାନରେ କିଏ ରାଜ୍ୟସଭାକୁ ଯିବେ। ଏଥିପାଇଁ ନବୀନଙ୍କ ଭଉଣୀ ଗୀତା ମେହେଟ୍ଟାଙ୍କ ସମେତ ବହୁ ଦଳୀୟ ନେତା ଓ କିଛି ଅନ୍ୟ ବ୍ୟକ୍ତିଙ୍କ ନାଁ ବି ଚର୍ଚ୍ଚା ହେଉଛି।
8 ମାସ ତଳେ ରାଜ୍ୟସଭାକୁ ଟିକଟ, ଆଉ ଏବେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ପଦ। ସାଂସଦ ବିଷ୍ଣୁ ଦାସଙ୍କୁ ଏହି ନୂଆ ଦାୟିତ୍ୱ ଦେଇଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରଶ୍ନ ଉଠୁଛି, ହଠାତ୍ କାହିଁକି ଗୋଟିଏ ରାଜ୍ୟସଭା ପଦ ଖାଲି କରାଇଲେ ନବୀନ? ଏହା ପଛର ରହସ୍ୟ କ'ଣ? ପଞ୍ଚାୟତ ନିର୍ବାଚନ ଫଳାଫଳ ପରେ ନବୀନଙ୍କ ଏହି ପରିବର୍ତ୍ତିତ ରଣନୀତି ସମସ୍ତଙ୍କୁ ଚକିତ କରିଛି। ଆଉ ବିଷ୍ଣୁଙ୍କ ସ୍ଥାନରେ ରାଜ୍ୟସଭାକୁ କିଏ ଯିବେ ତାକୁ ନେଇ ବି ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ସମ୍ଭାବ୍ୟ ଚେହେରା ମଧ୍ୟରେ ଅଛନ୍ତି ଖୋଦ୍ ନବୀନଙ୍କ ଭଉଣୀ ଗୀତା ମେହେଟ୍ଟା। କିଛିଦିନ ତଳେ ଗୀତା ଭୁବନେଶ୍ୱର ଆସିଥିଲେ। ପଞ୍ଚାୟତ ନିର୍ବାଚନ ଫଳାଫଳ ସମ୍ପର୍କରେ ବି ଗୀତାଙ୍କୁ ବିସ୍ତୃତ ଭାବେ ଅବଗତ କରାଯାଇଥିବା ଚର୍ଚ୍ଚା ହେଉଛି। ଦଳୀୟ କାର୍ଯ୍ୟରେ ତାଙ୍କୁ ଅଧିକ ନିୟୋଜିତ କରିବାକୁ ରାଜ୍ୟସଭା ପଠାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ ବିଜେଡି ମୁଖପାତ୍ର ପ୍ରତାପ ଦେବ, ପୂର୍ବତନ ସାଂସଦ ଭୂପିନ୍ଦର ସିଂ, ବିମ୍ବାଧର କୁଅଁରଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ତାଛଡ଼ା ଓଡ଼ିଶା ବାହାରେ ଥିବା ପ୍ରତିଷ୍ଠିତ ବ୍ୟକ୍ତି ଓ ଅବସରପ୍ରାପ୍ତ ବ୍ୟୁରୋକ୍ରାଟଙ୍କ ନାଁକୁ ନେଇ ବି ଚର୍ଚ୍ଚା ଲାଗି ରହିଛି। ସେପଟେ 2-3 ଦିନ ଭିତରେ ବିଷ୍ଣୁ ଦାସ ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେବେ ବୋଲି ସୂଚନା ଦେଇଛନ୍ତି।
ମୁଁ ଆସନ୍ତାକାଲି ଯିବି ଏବଂ ସେଠି ସାକ୍ଷାତ କରିକିରି ମୋର ଇସ୍ତଫା ପତ୍ର ଦେବା ସାଙ୍ଗେ ସାଙ୍ଗେ ଗ୍ରହଣ କରିବା ପାଇଁକି ଆମର ଚେୟାରମ୍ୟାନ୍ ରାଜ୍ୟସଭାଙ୍କୁ ଅନୁରୋଧ କରିବି। 2-3 ଦିନ ଭିତରେ ହେଇଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଫିଲ୍ କଲେ ଜଣେ ଅନୁସୂଚିତ ଜାତି ଜନଜାତି ଲୋକ ଯଦି ଅଧ୍ୟକ୍ଷ ହେବ ଏବଂ ଅନୁସୂଚିତ ଜାତିର ଆଡ଼ଭାଇଜର ହେବ, ହୁଏତ ତା ଦ୍ୱାରା କିଛି ଭଲ ହେଇପାରେ। ସେ ବିଷୟରେ କୌଣସି ପ୍ରକାର କଥାବାର୍ତ୍ତା ଆଲୋଚନା ହେଇନି କିମ୍ବା ମାନ୍ୟବର ମୁଖ୍ୟମନ୍ତ୍ରୀ କାହା ପାଖରେ କହିନାହାନ୍ତି। ଯେତେବେଳେ ହେବ ସେତେବେଳେ ପ୍ରଶ୍ନ କଲେ କଥା ହେବ।
ନବୀନ ଯାହାକୁ ବି ରାଜ୍ୟସଭାକୁ ପଠାଇବେ ସେ ଦଳର କ୍ରାଇସିସ୍ ମ୍ୟାନେଜର ଭୂମିକା ତୁଲାଇବେ ବୋଲି ଚର୍ଚ୍ଚା ହେଉଛି। ପୂର୍ବରୁ ପ୍ୟାରୀମୋହନ ମହାପାତ୍ର ଓ କଳ୍ପତରୁ ଦାସଙ୍କୁ ଯେଭଳି ଦାୟିତ୍ୱ ମିଳିଥିଲା, ତାଙ୍କୁ ବି ନିର୍ଦ୍ଦିଷ୍ଟ ଦାୟିତ୍ୱ ମିଳିପାରେ। ଯିଏ ବି ରାଜ୍ୟସଭାକୁ ଯିବେ ସେ ମୁଖ୍ୟତଃ ପଲିଟିକାଲ ମ୍ୟାନେଜମେଣ୍ଟ ଦାୟିତ୍ୱରେ ରହିବେ ବୋଲି ଚର୍ଚ୍ଚା ହେଉଛି।
ରାଜ୍ୟସଭାରେ ଚାହୁଁଛନ୍ତି ଯିଏକି କିଛିଟା ଆକ୍ଟିଭ ତାଙ୍କ ଡିରେକ୍ସନ ଅନୁସାରେ ଦଳ ଏବଂ ପାର୍ଲାମେଣ୍ଟାରୀ ପାର୍ଟି ଦଳ ଏଇ ସବୁ ମ୍ୟାନେଜ କଲା ଭଳିଆ। ପଞ୍ଚାୟତ ନିର୍ବାଚନ ପରେ ଏ କଥାଟା ହେଇଛି।
ପଞ୍ଚାୟତ ନିର୍ବାଚନରେ ଦଳର ପ୍ରଦର୍ଶନ ପୂର୍ବ ଭଳି ହୋଇନାହିଁ। ବିଜେପି ଏକ ଶକ୍ତି ଭାବେ ରାଜ୍ୟରେ ଉଭା ହେଉଛି। ଏଭଳି ସ୍ଥିତିରେ ନବୀନଙ୍କ ନୂଆ ରଣନୀତି ଦଳକୁ କେତେ ଫାଇଦା ଦେବ ତା ଉପରେ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।